ଦେଶ ପାଳିବ 71ତମ ସ୍ୱାଧୀନତା ଦିବସ। ଏଥିପାଇଁ ଚାଲିଛି ସବୁଠି ପ୍ରସ୍ତୁତି। ଚଳିତ ବର୍ଷ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱାଧୀନତା ଦିବସ ପାଳିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରେଡ୍ ଗ୍ରାଉଣ୍ଡରେ ଝଲସିବ ଜାତୀୟ ପତାକା। ସ୍ୱାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 71ତମ ସ୍ୱାଧୀନତା ଦିବସ ପାଳିବ ସାରା ଦେଶ। ଏଥିପାଇଁ ଆରମ୍ଭ ହୋଇଛି ସବୁଠି ପ୍ରସ୍ତୁତି। ଖାସ୍ କରି ଭୁବନେଶ୍ୱରର ପ୍ୟାରେଡ୍ ଗ୍ରାଉଣ୍ଡ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ପ୍ୟାରେଡ୍ ଗ୍ରାଉଣ୍ଡ। ସିସିଟିଭି ସ୍କ୍ରିନ୍ରେ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବ କମିଶନରେଟ୍ ପୋଲିସ। ରାଜଧାନୀରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଡ୍ରୋନ୍ କ୍ୟାମେରାରେ ନଜର ରଖାଯିବ। ପ୍ୟାରେଡ୍କୁ ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତଦାରଖ କରିଛନ୍ତି।
ୟାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ, ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିବେ ସୁରକ୍ଷା ବ୍ୟବସ୍ଥାରେ। ତା ଛଡ଼ା
ଅଗଷ୍ଟ 15ରେ ପରେଡ୍ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ରାମ ମନ୍ଦିର ଏବଂ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ କୌଣସି ଭାରୀଯାନ ପ୍ରବେଶ କରିବ ନାହିଁ। 120 ବାଟାଲିୟନରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଯାନବାହନ ରୁଟ୍ର ପରିବର୍ତ୍ତନ କରାଯାଇଛି। ଏହା ସହିତ ଜନସାଧାରଣଙ୍କ ଲାଗି 6ଟି ସ୍ଥାନରେ ପାର୍କିଂର ସୁବିଧା କରାଯାଇଛି। ରେଳ station, BDA bus stand, Congress Bhavan, Idkal auditorium, Jaydev Bhavan, State Bank ସମ୍ମୁଖ ସ୍ଥାନକୁ ପାର୍କିଂ ଲାଗି ଚିହ୍ନଟ କରାଯାଇଛି।
ବିମାନ ବନ୍ଦରରେ ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରାୟ 24 ଘଣ୍ଟିଆ ଆମର ଚେକିଂ ଚାଲିଛି। ଆମର CISF ଏବଂ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଆମେ ସେଠି ନାକା କରିଛୁ ଏବଂ 24 ଘଣ୍ଟିଆ ମଧ୍ୟ ଚେକିଂ ହେଉଛି।
ଅଗଷ୍ଟ 15 ସକାଳ 6:30ରୁ ପ୍ୟାରେଡ୍ ଆରମ୍ଭ ହେବାକୁ ଥିବାବେଳେ ସେନା, ଅର୍ଦ୍ଧସାମରିକ ବାହିନୀ, OSAP battalion, commissionerate police, traffic police, scout guide, CRPF, Red Cross ସହିତ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେବେ। ଭୁବନେଶ୍ୱରରୁ ଦେବାଶିଷ ବେହୁରା ଏବଂ ପ୍ରିୟରଞ୍ଜନ ନାୟକ, MBC news.